ରାଜ୍ୟରେ ପୁଣି 6000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯଦି ଦେଖିବା, ରାଜ୍ୟରେ ସଂକ୍ରମଣ 6000 ଛୁଇଁଛି। ତେବେ 24 ଘଣ୍ଟାରେ 6647 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1189 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 788, ନୂଆପଡ଼ାରୁ 559, କଳାହାଣ୍ଡିରୁ 361ଟି ନୂଆ ମାମଲା ସାମ୍ନାକୁ ଆସିଛି। ସେହିଭଳି ଝାରସୁଗୁଡ଼ାରୁ 343, ବରଗଡ଼ରୁ 290 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ବି ରାଜ୍ୟରେ କରୋନା ସଂକ୍ରମଣ 6000 ଟପିଲା, ଅର୍ଥାତ୍ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା କ୍ରମାଗତ ଭାବରେ ବଢ଼ି ଚାଲୁଛି। 6647ଟି ନୂଆ ମାମଲା ସାମ୍ନାକୁ ଆସୁଛି, କିନ୍ତୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1189, ଅର୍ଥାତ୍ କେଉଁଠି ନା କେଉଁଠି ଖୋର୍ଦ୍ଧା ଜିଲ୍ଲା ଚିନ୍ତା ବଢ଼ାଇଛି। କଟକରୁ 336ଟି ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ ବଲାଙ୍ଗୀରରୁ 243, ବରଗଡ଼ରୁ 290, ଝାରସୁଗୁଡ଼ାରୁ 343ଟି ନୂଆ ମାମଲା ସାମ୍ନାକୁ ଆସିଛି। ତେବେ ଏହି ଚେନ୍କୁ ଭାଙ୍ଗିବା ପାଇଁ, ଅର୍ଥାତ୍ କେଉଁଠି ନା କେଉଁଠି ରାଜ୍ୟରେ ମଧ୍ୟ ବଢ଼ୁଥିବା ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର ମଧ୍ୟ ସପ୍ତାହାନ୍ତ ସଟ୍ଡାଉନ୍ ଆରମ୍ଭ କରିସାରିଛନ୍ତି। ଯଦି ଦେଖିବା, ଶନିବାର, ରବିବାର, ଅର୍ଥାତ୍ ଆଜି ସହରରେ ଅନେକ ସ୍ଥାନରେ ଆଜି ସଟ୍ଡାଉନ୍ କରାଯାଇଛି, କିନ୍ତୁ କ୍ରମାଗତ ଭାବରେ କେଉଁଠି ନା କେଉଁଠି କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲୁଛି। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼େଇଛନ୍ତି। ଜ୍ୟୋତିପ୍ରକାଶ, ଦେଖନ୍ତୁ, ଆଜି ବି ରାଜ୍ୟରେ 6000 ନୂଆ ମାମଲା ସାମ୍ନାକୁ ଆସିଛି, କିନ୍ତୁ ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ସଂଖ୍ୟା ରହୁଛି। 1189ଟି ମାମଲା କେବଳ ଖୋର୍ଦ୍ଧା ଜିଲ୍ଲାରୁ ହିଁ ରହୁଛି।
ନିଶ୍ଚିତ ଭାବରେ ଲିପି, ଆପଣ ଦେଖନ୍ତୁ, 3 ଦିନ ହେଲା ବର୍ତ୍ତମାନ ଦୈନିକ ସଂକ୍ରମଣ 6000 ଏବଭ ରହୁଛି। ଆଜି ମଧ୍ୟ ପାଖାପାଖି 7000 ପାଖାପାଖି ରହିଛି। 6647 ମଧ୍ୟ ସଂକ୍ରମିତ ଚିହ୍ନଟ ହେଇଛନ୍ତି। ଆଉ 17ଟି ଜିଲ୍ଲାରେ 100 ଉପରେ ପଜିଟିଭ ରହିଛି, କୋଉଠି 300, କୋଉଠି 400, କୋଉଠି 500। ଏବଂ ଯଦି ଜିଲ୍ଲାୱାରୀ ଆପଣ ତଥ୍ୟ ଦେଖିବେ, ଆଜି ମଧ୍ୟ ଖୋର୍ଦ୍ଧାରେ ସର୍ବକାଳୀନ ରେକର୍ଡ, ଅର୍ଥାତ୍ ସର୍ବାଧିକ ପଜିଟିଭ ଆସିଛି, 1189 ପଜିଟିଭ ଆସିଛି। ତାପରେ ଯଦି ଦେଖିବେ, ସେକେଣ୍ଡ ଡେଞ୍ଜର ଜୋନ୍ ଜିଲ୍ଲା ବା ରେଡ୍ ଜୋନ୍ ଆମେ କହୁଛେ, ସୁନ୍ଦରଗଡ଼ 788। ତାପରେ ଯୋଉ ରେଡ୍ ଜୋନ୍ ରହୁଛି ନୂଆପଡା, 559 ପଜିଟିଭ ଆସିଛି। ତା ସହିତ ଆପଣ ଯଦି ଜିଲ୍ଲାୱାରୀ ତଥ୍ୟ ଦେଖିବେ, ରାୟଗଡ଼ାରେ 116 ଆସିଛି, ସମ୍ବଲପୁରରେ 175, ପୁରୀରେ ଦେଖନ୍ତୁ, ପୁରୀ ଗୋଟେ ଉଦ୍ବେଗଜନକ ସ୍ଥିତିରେ ବଢୁଛି ପଜିଟିଭ ସଂଖ୍ୟା। ଆଗକୁ ଉପନିର୍ବାଚନ ରହିଛି, ଅନ୍ୟପଟେ ପଜିଟିଭ ବଢୁଛି 395। ତାପରେ ଆପଣ ଦେଖନ୍ତୁ, ନବରଙ୍ଗପୁରରେ ଯୋଉ ପଶ୍ଚିମ ଓଡିଶାରେ 224, ମୟୂରଭଞ୍ଜରେ 122। ଯୋଉଠି ମୟୂରଭଞ୍ଜ ଆପଣ ଏଇଥିପାଇଁ ଦେଖନ୍ତୁ, ବାଲେଶ୍ୱର ଲାଗିଛି ଏବଂ ଯୋଉ ପଶ୍ଚିମବଙ୍ଗରୁ ଫେରନ୍ତା ଆସୁଛନ୍ତି ତା ଉପରେ ନଜର ରହିଛି। କେଉଁଝରରେ 183 ପଜିଟିଭ, କଳାହାଣ୍ଡିରେ 361, ଝାରସୁଗୁଡାରେ 343 ପଜିଟିଭ, ଯାଜପୁରରେ 133, ଗଞ୍ଜାମରେ ପଜିଟିଭ ସଂଖ୍ୟା ପୁଣି ମଧ୍ୟ ବଢିଲାଣି, 161 ପଜିଟିଭ ଆସିଲାଣି ଏବଂ କଟକରେ 336 ପଜିଟିଭ ଆସିଲାଣି, ବଲାଙ୍ଗୀରରେ 234, ବରଗଡ଼ର 290 ଆଉ ଅନୁଗୁଳରେ 141। ଆପଣ ଦେଖନ୍ତୁ, ଯେତିକି ପଜିଟିଭ ଆସୁ ତାର ପାଖାପାଖି 50ରୁ 60% ଅଧିକ ହଉଛି ପଶ୍ଚିମ ଓଡିଶା। ପଶ୍ଚିମ ଓଡିଶାରେ ଏବେ ସୁଦ୍ଧା ସ୍ଥିତି ନିୟନ୍ତ୍ରଣ ହେଇପାରିନି। କଳାହାଣ୍ଡି, ନୂଆପଡା, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ଏଠି ଦ୍ରୁତ ଗତିରେ କରୋନା ସଂକ୍ରମଣ ବଢୁଛି। ଲଙ୍ଗ ଜମ୍ପ କରୋନାର ସଂଖ୍ୟା ସେଠି ମଧ୍ୟ ବଢୁଛି। ଏବଂ ଏଇ ଯଦି 23 ଦିନରେ ଆପଣ ତଥ୍ୟ ଦେଖିବେ, ଏପ୍ରିଲ 1ରୁ ଏପ୍ରିଲ 23 ତାରିଖ ପର୍ଯ୍ୟନ୍ତ, ଯେହେତୁ ଏପ୍ରିଲ ମାସ ସବୁଠୁ ସଙ୍କଟର ମାସ, ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଏବଂ ଏଇ 23 ଦିନ ଭିତରେ ରାଜ୍ୟରେ 60,325 ଜଣ ସଂକ୍ରମିତ ହେଲେଣି। ଆପଣ ଦେଖନ୍ତୁ, 1 ଏପ୍ରିଲ ଆପଣ ଜାଣିଥିବେ ରାଜ୍ୟରେ 395 ହେଇଥିଲା। ତାପରେ ଦେଖିବେ 9 ଏପ୍ରିଲରେ 1000 କ୍ରସ୍ କରିଥିଲା, 1200 ପଜିଟିଭ ଆସିଥିଲା। ତାପରେ ଆପଣ ଦେଖନ୍ତୁ, 13 ଏପ୍ରିଲରେ 2000 ଆସିଲା। ତାପରେ ଆପଣ ଦେଖିବେ 14 ଏପ୍ରିଲରେ ଆସିଲା 3000 ପାଖାପାଖି ପଜିଟିଭ ଆସିଲା। ଆଉ 23 ଏପ୍ରିଲରେ କୋଉ ଦ୍ରୁତ ଗତିରେ ସଂଖ୍ୟା ବଢୁଛି। ଆଉ 23 ଏପ୍ରିଲ ଆଜି ଆସିଛି ପାଖାପାଖି 6647। ତେଣୁ ଜଙ୍ଗଲର ନିଆଁ ଭଳି କରୋନାର ଏଇ ଯୋଉ ସଂଖ୍ୟା ମଧ୍ୟ ବଢୁଛି। କିଭଳି ଭାବରେ ନିୟନ୍ତ୍ରଣ କରାଯିବ, କିଭଳି ଭାବରେ ସଂଖ୍ୟା କମିବ, ଏହାକୁ ନେଇ କିଛି ଆକଳନ କରାଯାଇ ପାରୁନି। ଯେହେତୁ ଲକଡାଉନ ସଟଡାଉନ ଗୋଟିଏ ହିଁ ଫର୍ମୁଲା ଏଇ ଯୋଉ ସଂକ୍ରମଣର ଚେନକୁ ଭାଙ୍ଗିବା ପାଇଁ। ତେଣୁ ଆଜି ଦେଖନ୍ତୁ, ସାରା ଓଡିଶାର ଏଇ ଯୋଉ ସହରାଞ୍ଚଳରେ ସାପ୍ତାହିକ ସଟଡାଉନ କରାଯାଇଛି, ବଳବତ୍ତର ହୋଇଛି, 6ଟାରୁ ମଧ୍ୟ ଆରମ୍ଭ ହେଇସାରିଲାଣି, ଲୋକେ ବାହାରୁ ନାହାନ୍ତି ଏବଂ ସବୁ କିଛି ସବୁ ନିୟନ୍ତ୍ରଣ ନେଇଛି ପୋଲିସ। ତେଣୁ ଏଇ ଯୋଉ ଫର୍ମୁଲା ଆପଣାଉଛନ୍ତି ପ୍ରଶାସନ, ଇଏ ପ୍ରକୃତରେ କେତେ ମାତ୍ରାରେ ସଂକ୍ରମଣକୁ ରୋକିବ, କେତେ ମାତ୍ରାରେ ସଂକ୍ରମଣକୁ ବ୍ରେକ୍ କରିବ, ଇଏ ସବୁଠୁ ବଡ କଥା। କିନ୍ତୁ ଆପଣ ଦେଖନ୍ତୁ, ପ୍ରଥମେ ନାଇଟ୍ କର୍ଫ୍ୟୁ ବଳବତ୍ତର କରାଗଲା ଯୋଉ ପଶ୍ଚିମ ଓଡିଶାର 10ଟି ଜିଲ୍ଲା, ନୂଆପଡା, କଳାହାଣ୍ଡି, ବରଗଡ଼, ବଲାଙ୍ଗୀର, ମାଲକାନଗିରି, ନବରଙ୍ଗପୁର, ସମ୍ବଲପୁର, ଝାରସୁଗୁଡା, ସୁନ୍ଦରଗଡ଼, କିନ୍ତୁ ସେଠି ସଂଖ୍ୟା କମିଲାନି। ତାପରେ ନାଇଟ୍ କର୍ଫ୍ୟୁକୁ ସେଠି ପରିବର୍ତ୍ତନ କରାଗଲା ସନ୍ଧ୍ୟା 6ରୁ।
କିନ୍ତୁ ତଥାପି ସଂଖ୍ୟା କମୁନି। ଏବେ ହଉଛି ନାଇଟ୍, ଏବେ ଏ ଯୋଉ ସଟଡାଉନ, ସାପ୍ତାହିକ ସଟଡାଉନ, ଇଏ କେତେ ମାତ୍ରାରେ ନିୟନ୍ତ୍ରଣ କରିବ, ଇଏ ସବୁଠୁ ବଡ କଥା। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ରାଜ୍ୟରେ ପାଖାପାଖି 40,000 ଉର୍ଦ୍ଧ୍ୱ ମଧ୍ୟ ଆକ୍ଟିଭ କେସ୍ ହେଇଗଲାଣି। ସେଥିରୁ ପାଖାପାଖି 3000 ଉର୍ଦ୍ଧ୍ୱ ଲୋକେ ମଧ୍ୟ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଛନ୍ତି। ସରକାରଙ୍କ ପକ୍ଷରୁ କୁହାଯାଉଛି ହସ୍ପିଟାଲ ବେଡ୍ ଏବେ ବି ଖାଲି ରହିଛି, ପେସେଣ୍ଟ ଆସୁନାହାନ୍ତି। ଏବଂ 40,000ରୁ ଆପଣ ଦେଖନ୍ତୁ 3000 ବର୍ତ୍ତମାନ ହସ୍ପିଟାଲ, ଆହୁ ପାଖାପାଖି 37,000 ଲୋକେ ହୋମ ଆଇସୋଲେସନରେ ଟ୍ରିଟମେଣ୍ଟ ହେଉଛନ୍ତି। ଇଏ ଗୋଟେ ଭଲ ସିଗ୍ନାଲ କହିପାରିବା। କିନ୍ତୁ ଭୁବନେଶ୍ୱର, ଖୋର୍ଦ୍ଧା କଥା ଯଦି ଆମେ ତର୍ଜମା କରୁଛେ, 1189 ପଜିଟିଭ ମଧ୍ୟ ଆଜିର ଦିନରେ ଖୋର୍ଦ୍ଧାରେ ଆସୁଛି। କିନ୍ତୁ ବଡ କଥା ଆସୁଛି, ଭୁବନେଶ୍ୱର ତାର ପଜିଟିଭ ସଂଖ୍ୟା ଅଧିକ ବଢୁଛି। ଗତକାଲି ଆପଣ ଜାଣିଥିବେ, ଭୁବନେଶ୍ୱରରେ ସର୍ବାଧିକ 698 ପଜିଟିଭ ଆସିଥିଲା ଏବଂ ବର୍ତ୍ତମାନ ଭୁବନେଶ୍ୱରରେ ପାଖାପାଖି 4500ରୁ ଉର୍ଦ୍ଧ୍ୱ ଆକ୍ଟିଭ କେସ୍। ଏବଂ ଭୁବନେଶ୍ୱର ଆପଣ ଦେଖନ୍ତୁ, ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ହସ୍ପିଟାଲ ଦ୍ରୁତ ଗତିରେ ବଢୁଛି। ଗୋଟେ ପଟେ ସମ୍ ଦେଖନ୍ତୁ, ଗତକାଲି ମଧ୍ୟ ବ୍ଲୁ ହ୍ୱିଲ୍, ତା ସହିତ ମଧ୍ୟ ଏଇ ଯୋଉ କିମ୍ସ ହସ୍ପିଟାଲ ଖୋଲିଛି, କିମ୍ସର ବେଡ ରେଟ୍ ସଂଖ୍ୟା ମଧ୍ୟ ରହିଛି 180, ବ୍ଲୁ ହ୍ୱିଲ 60।
ହସ୍ପିଟାଲରେ ମଧ୍ୟ ବେଡ୍ ସଂଖ୍ୟାକୁ ବୃଦ୍ଧି କରାଯାଉଛି, କେମିତି ଆଗାମୀ ଦିନରେ କୌଣସି ପ୍ରକାର ସମସ୍ୟା ନ ହେଉ। ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ତମାମ ସୂଚନା ପାଇଁ।